ଗଣେଶ ପୂଜା ଦେଖିବାକୁ ଯାଇ ଦୁଇ ସାଙ୍ଗଙ୍କ ମଧ୍ୟରେ ବଚସା ଓ ପରେ ମାରପିଟ୍ ହୋଇ ଜଣେ ଅନ୍ୟ ସାଙ୍ଗକୁ ତଣ୍ଟି ଚିପି ମାରିଦେଇଥିବା ଅଭିଯୋଗ। ମୃତକ ହେଲେ ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଜେକେପୁରର ଅର୍ଜୁନ କଣ୍ଡାକରି। ଗତକାଲି ରାତିରେ ସେହି ଗାଁର ଅର୍ଜୁନ କଣ୍ଡାକରି ଓ ବିଜୁ ମିଣିଆକା ତାଣ୍ଡିପୁର ଗାଁକୁ ଗଣେଶ ପୂଜା ଦେଖିବାକୁ ଯାଇଥିଲେ। ମଦ୍ୟପାନ କରି ଦୁହିଁଙ୍କ ମଧ୍ୟରେ କୌଣସି କାରଣରୁ ବଚସା ଉପରେ ମାରପିଟ୍ ହେବାରୁ ଏଥିରେ ଉତ୍ତ୍ୟକ୍ତ ହୋଇ ବିଜୁ ଅର୍ଜୁନର ତଣ୍ଟି ଚିପି ତାକୁ ରାସ୍ତା କଡ଼ରେ ପକାଇ ଦେଇଥିଲା। ଗ୍ରାମବାସୀ ବିଜୁକୁ ଚାନ୍ଦିଲି ପୋଲିସର ଜିମା ଦେଇ ଅର୍ଜୁନର ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ବିଜୁକୁ ଗିରଫ କରାଯାଇଥିବା ପୋଲିସ ସୂଚନା ଦେଇଛି।
7ଟା ବେଳେ ପାଖାପାଖି ଦୁଇ ଜଣ ଯୁବକ ଚାନ୍ଦିଲି ଜେକେପୁର ଏରିଆର ବିଜୁ ମିନିଆକା ଆଉ ଅର୍ଜୁନ କଣ୍ଡାଗିରି ଦୁଇ ଜଣ ମିଶିକି ସେଠି ଗୋଟେ ଗଣେଶ ପୂଜା ପାନ୍ଦଲ ଥିଲେ, ସେ ପାନ୍ଦଲ ଦେଖିବା ପାଇଁ ସେମାନେ ଗଲେ। ତା ଭିତରେ ତାଙ୍କ ଭିତରେ ଝଗଡ଼ା ଷ୍ଟାର୍ଟ ହେଲା। ଝଗଡ଼ା ଉପରେ ସେ ବିଜୁ ମିନିଆକା ସେ ଅର୍ଜୁନ କଣ୍ଡଗିରିକୁ ସାଇଡ଼ରେ ଗୋଟେ ଡ୍ରେନ୍ ଥିଲା, ସେ ଡ୍ରେନ୍ରେ ପକେଇକି, ସେଠି ପାଣି ଥିଲା, ସେ ପାଣିରେ ସେ ତାକୁ ପକେଇକି ସେ ମାରିଥିଲା। ଖବର ପାଇକି ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ସେଠି ପହଞ୍ଚିଲେ। ଏବେ ବିଜୁ ମୁନିଆକା ଆରେଷ୍ଟ ହେଇକି ଅଛି।